ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଗୋଟେ ଇନଫର୍ମେଟିଭ୍ ଅପଡେଟ୍ ଭିଡ଼ିଓକୁ। ଆଉ ପିଲାମାନେ, ବହୁତ ପିଲାମାନଙ୍କର କମେଣ୍ଟ କୋଶ୍ଚିନ୍ ଆସୁଛି କ'ଣ ନା ଆମର ଯେଉଁ ପାର୍ଟ କୋର୍ସ ଫି ଆମେ ଦେବୁ, ସେଇଟା ଆମର କ'ଣ ରିଫଣ୍ଡ ହେବ କି? ଆଉ ସେଇଟା ଯଦି ଆମର ରିଫଣ୍ଡ ହେବ, ସେଇଟା କେଉଁ ଏଗନେଷ୍ଟରେ ବା କେଉଁମାନେ ରିଫଣ୍ଡ ପାଇବେ, ତା'ର ପ୍ରୋସେସ୍ କ'ଣ ରହିବ ରିଫଣ୍ଡର, ବା ପାର୍ଟ କୋର୍ସ ଫି ଯେଉଁ ଆମେ 8500 କି 5000 ଟଙ୍କା ଦେବୁ, ତା'ର ରିଫଣ୍ଡର ପଲିସି ବା ରିଫଣ୍ଡର ଇନଷ୍ଟ୍ରକ୍ସନ୍ କ'ଣ ରହିବ ବା ରିଫଣ୍ଡ ଆମକୁ କେମିତି ମିଳିବ? ଠିକ୍ ଅଛି, ତ ଆଜି ଭିଡ଼ିଓଟି ସେଇ ରିଗାର୍ଡ଼ିଂ ରହିବ। ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି କିଛି ଡାଉଟ୍ ଅଛି, କୋଶ୍ଚିନ୍ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯାହା ବି ଡାଉଟ୍ ଅଛି, ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକରି ମଧ୍ୟ ପଚାରିପାରିବେ। ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ଓକେ ପିଲାମାନେ, ତ ପାର୍ଟ କୋର୍ସ ଫି ଉପରେ ପିଲାମାନେ ସବୁବେଳେ ମନେ ରଖନ୍ତୁ, ଗୋଟେ ଗ୍ରାଉଣ୍ଡରେ ହିଁ ଆପଣମାନଙ୍କର ରିଟର୍ଣ୍ଣ ଆସେ ବା ରିଫଣ୍ଡ ଆସେ। ସେଟା କେମିତି ଆସେ, ମୁଁ ଆଜି ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଇଟା 2022-23 ମସିହାରେ ଗୋଟେ ଆସିଥିଲା ଲେଟର୍, ଯେଉଁଟାକି ଆମର ଷ୍ଟେଟ୍ ନର୍ସିଂ ସିଲେକ୍ସନ୍ କମିଟି ତରଫରୁ ଏଇ ନର୍ସିଂ ଆଡ଼ମିସନ୍ ରିଗାର୍ଡ଼ିଂ। ଦେଖନ୍ତୁ କ'ଣ ଲେଖିଲା ନା, "Notice regarding refund of part course fee for the academic session." ପିଲାମାନେ, ସବୁ ବର୍ଷ ପାର୍ଟ କୋର୍ସ ଫି ରିଫଣ୍ଡ ହେଇଥାଏ, ଠିକ୍ ଅଛି, ସବୁ ପୁରା ଆଡ଼ମିସନ୍ ସରିବା ପରେ। ଦେଖନ୍ତୁ, ଏଠି ଲେଖିଲା ଏକାଡେମିକ୍ ସେସନ୍ 22-23। ଦେନ୍ ଏଠି କ'ଣ ଲେଖିଲା ଦେଖନ୍ତୁ, "The candidates who have deposited the part course fee for admission into different nursing courses for the academic session 2022-23 but not reported at the allotted institution within the stipulated time is attached below." ତ କ'ଣ କହିଲା ନା ଏଇ ଯେଉଁ ପିଲାମାନେ ପାର୍ଟ କୋର୍ସ ଫି ଦେଇଛନ୍ତି, କିନ୍ତୁ ଯେଉଁ କଲେଜ ଏଗନେଷ୍ଟରେ ପାର୍ଟ କୋର୍ସ ଫି ଦେଇଥିଲେ, ସେ କଲେଜରେ ଯାଇକରି ଆଡ଼ମିସନ୍ କରିନାହାନ୍ତି ବା ସେଇ ଇନଷ୍ଟିଟ୍ୟୁସନକୁ ଆଲର୍ଟ କରିନାହାନ୍ତି ବା ସେଇ ଇନଷ୍ଟିଟ୍ୟୁସନକୁ ଯାଇନାହାନ୍ତି, ତାଙ୍କର ଲିଷ୍ଟ ଏଠି ଦେଇଦେଇଛି 22-23ରେ, ଠିକ୍ ଅଛି। ବହୁତ ଗୁଡ଼ିଏ ଲିଷ୍ଟ ଥିଲା। ତ ସେମାନଙ୍କର କ'ଣ କହିଲା ଦେଖନ୍ତୁ ନା, "In pursuance to government prospectus vide number ଏତିକି, under step 6, publication of allotment list and deposit part course fee serial number 3, if a candidate leaves the part course fee after taking admission but before the completion of counseling, then 90% of the deposited fees shall be refunded and 10% shall be retained as processing fee." ତ କ'ଣ କହିଲା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟଲି ଟିକେ ବୁଝନ୍ତୁ, ଏଇ ଯେଉଁ ହାଇଲାଇଟ୍ କରିଛି ସେଇ ପଏଣ୍ଟକୁ। If a candidate leave the course, ତ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ କୋର୍ସକୁ ଛାଡ଼ୁଛି ତ ଆଉ ଆଡ଼ମିସନ୍ ନେଇସାରିଛି, ଆଡ଼ମିସନ୍ କହିଲେ କ'ଣ ନା ଆଡ଼ମିସନ୍ ପ୍ରୋସେସ୍, ଯେଉଁଟାକି ଆମର ପାର୍ଟ କୋର୍ସ ଫି, ଓକେ। ତ ପାର୍ଟ କୋର୍ସ ଫି ନେଇଯାଇଛେ ଆମେ ବା ଆମର ଆଡ଼ମିସନ୍ କରିଦେଇଛେ, but before the completion of counselling, କାଉନସିଲିଂର completion ପୂର୍ବରୁ ବା କାଉନସିଲିଂର କମ୍ପ୍ଲିଟ୍ ପୂର୍ବରୁ ସେ ଚାହୁଁଛି କି ମାନେ ଆଉ ମାନେ ଲିଭ୍ କରିବ ବୋଲି ବା ଛାଡ଼ିବ ବୋଲି, ତ ସେ କ'ଣ କରିବ ନା ତାର ଯେଉଁ ପାର୍ଟ କୋର୍ସ ଫି ଦେଇଥିବ, ତାର 90% ଫେରି ପାଇବ, 10%ଟା ଗୋଟେ ପ୍ରୋସେସିଂ ଫି ହିସାବରେ କାଉଣ୍ଟ କରାଯାଏ। ତ ପିଲାମାନେ, ଯଦି ଆମେ 5000 ଟଙ୍କା ଫିସ୍ ଦେଇଥିବା, 5000ର 90% ହେଉଛି ଆପଣଙ୍କର 4500 ଟଙ୍କା, ଠିକ୍ ଅଛି। ତ 4000 ଟଙ୍କା 500 ଆମେ ରିଫଣ୍ଡ ପାଇବା। ସେଇଭଳି ଭାବେ ଯଦି 8500 ଟଙ୍କା ଆମେ ଦେଇଥିବା କ'ଣ ନା ପାର୍ଟ କୋର୍ସ ଫି, ଆମେ ପାଇବା 8000 ଟଙ୍କାର 10%, that is 7650 ଟଙ୍କା। ସରି, 10% କଟିଗଲେ ଆମେ ଯେଉଁ 90% ପାଇବା, 7650। ଓକେ ପିଲାମାନେ, ତ ଏଠି ଯାହା କହିଲା ମୁଁ କହିଲି, 90% ଆମର ପାଇବା, 10% ସେଇଟା ପ୍ରୋସେସିଂ ଫି ହିସାବରେ ଯିବ। ତ ଏଠି ଆମେ ଜାଣିଲେ କେତେ ଟଙ୍କା ପାଇବା, ତାର କେଉଁ କେତେ ମାନେ କେଉଁ ପିଲାମାନେ ପାଇବେ ନା, "Any candidate as per the list, if required refund of part course fee for non reporting at the allotted institution, shall upload the account details in the applicant login page or on or before, ସେ ଯେଉଁ ବର୍ଷରେ ଦେଇଥିଲା, 15 ଫେବୃଆରୀ 2023 ସୁଦ୍ଧା ଦେବା ପାଇଁ। ତ ପିଲାମାନେ, କ'ଣ ନା ଆପଣଙ୍କର ବି ଏମିତି ଗୋଟେ ଲିଷ୍ଟ ଆସେ, ନହେଲେ ଆପଣ ସେତେବେଳେ ଆସିବ କି ରିଫଣ୍ଡ ପାଇଁ ଅପଡ଼େଟ୍ ଆସିବ ଆମର ୱେବସାଇଟ୍ରେ, ସେତିକିବେଳେ ଯେଉଁ ପିଲାମାନେ କ'ଣ କରିଥିବେ ନା ମନେକର ମୋର ଗୋଟେ ଏଇ ଯେଉଁ ଫାଷ୍ଟ ରାଉଣ୍ଡରେ ଗୋଟେ କଲେଜ ଆସିଲା, ଠିକ୍ ଅଛି, ଫାଷ୍ଟ ରାଉଣ୍ଡରେ ଗୋଟେ କଲେଜ ଆସିଲା, ତ ସେଇ କଲେଜରେ ମୁଁ ପାର୍ଟ କୋର୍ସ ଫି ଦେଲି ବା ପାର୍ଟ କୋର୍ସ ଫି ଦେଇକରି ଫ୍ଲୋଟ୍ କଲି ବା ମୋର ଉପର କଲେଜ ଆସିବା ପାଇଁ ଟିକେ ଇଚ୍ଛା, ଯଦି ଉପର କଲେଜ ଆସିଲା ପଢ଼ିବି, ନହେଲେ ପଢ଼ିବିନି। ତ ମୁଁ କ'ଣ କଲି ନା ଏଇଠି ଫ୍ଲୋଟ୍ କଲି। ତ ଫ୍ଲୋଟ୍ କରିବା ପରେ ବି ମୋର ସେକେଣ୍ଡ ଆଲଟମେଣ୍ଟରେ ବି ଉପର କଲେଜ କିଛି ଆସିଲା ନାହିଁ, ଥାର୍ଡ଼ ଆଲଟମେଣ୍ଟ ପରେ ବି ଉପର କଲେଜ କିଛି ଆସିଲା ନାହିଁ। ତ ସେଇ କଲେଜଟା ହିଁ ମୋର ରହିଲା, ଯେଉଁ କଲେଜ ମୋର ଫାଷ୍ଟ ରାଉଣ୍ଡରେ ଆସିଥିଲା। ତ ମୁଁ ଚାହିଁଲି ଏଠି ମୁଁ ପଢ଼ିବି ନାହିଁ, ଠିକ୍ ଅଛି, ମୁଁ ଅଲଗା କେଉଁଠି ଡାଇରେକ୍ଟ ଆଡ଼ମିସନ୍ କଲି କି ମୁଁ ଅଲଗା କେଉଁଠି କି ମୁଁ ଏ ବର୍ଷ କଲି ନାହିଁ। ତ ସେଇ ଯେଉଁ କଲେଜରେ ମୁଁ ପାର୍ଟ କୋର୍ସ ଫି ସେଇ କଲେଜ ପାଇଁ ଦେଇଥିଲି, ତ ଏଇ କ୍ଷେତ୍ରରେ ହିଁ କେବଳ ରିଟର୍ଣ୍ଣ ଆସିବ ବା ରିଫଣ୍ଡ ଆସିବ। ଯଦି ଗୋଟେ ପିଲା ପାର୍ଟ କୋର୍ସ ଫି ଦେଇଥାଏ ଆଉ ସିଏ କୌଣସି ବି କଲେଜ ବା ଯେଉଁ କାଉନସେଲିଂରେ ତାକୁ କିଛି ବି କଲେଜ ମିଳିଛି ଆଉ ସେ ଯାଇ ସେଠି ଆଡ଼ମିସନ୍ କରିଛି, ତାହେଲେ ମିଳିବ ନାହିଁ। କିନ୍ତୁ ଯଦି କାଉନସିଲିଂରେ ଯେଉଁ କଲେଜ ମିଳିଛି, ସେ ସେଠିକି ଗଲା ନାହିଁ ବା ଆଡ଼ମିସନ୍ କଲା ନାହିଁ ଗଭର୍ଣ୍ଣମେଣ୍ଟ ଥ୍ରୋରେ ବା କାଉନସିଲିଂ ଥ୍ରୋରେ ବା ୱେବସାଇଟ୍ ଥ୍ରୋରେ, ଓକେ, ତ ସିଏ ହିଁ ରିଫଣ୍ଡ ପାଇବ।
ବୁଝିହେଲା? ଭାବୁଛି ନିଶ୍ଚିତ ବୁଝିପାରୁଥିବେ। ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ବୁଝିହେଲା? ତ ଏଇମାନେ ହିଁ ରିଫଣ୍ଡ ପାଇବେ ବା ସେ ଯେଉଁ ରିଫଣ୍ଡର ପ୍ରୋସେସ୍ ଆମର ଆଡ଼ମିସନ୍, ଟୋଟାଲ୍ ଆଡ଼ମିସନ୍ର ସବୁ ପ୍ରୋସେସ୍ ସରିବା ପରେ ହିଁ ଆପଣମାନଙ୍କର ଆସେ। କ'ଣ ନା ଆମର ଏଇ ରିଫଣ୍ଡ, ମନି ରିଫଣ୍ଡ ପାଇଁ ଆସେ। ଆମର ଲଗ୍ଇନ୍ ପେଜ୍ରେ ଆସେ। ଆପଣଙ୍କୁ କିଛି ଦିନ ଟାଇମ୍ ଦେଇଥାଏ। ଯେଉଁ ପିଲାମାନେ ସେଇଠି ସେଥିରେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତି, ସେମାନେ ହିଁ ପାଆନ୍ତି। ଦେଖନ୍ତୁ, 2024-25ର ଆସିଥିଲା, ମୁଁ ଗୋଟେ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଏଇଟା ହେଉଛି 2024-25ର ଆମର ଯେଉଁ ଆର୍ଥିକ ବର୍ଷର ପାଇଁ ଆଇଥିଲା। ଦେଖିନିଅନ୍ତୁ, ଏଥିରେ କ'ଣ ଦେଲା ନା submission of bank account details for refund of part course fee। ଏଇଭଳିଆ ଗୋଟେ ଅପଡେଟ୍ ଆସିଯାଇଥିବ, ଯେଉଁଟାକି ଦେଖନ୍ତୁ ସେ କ'ଣ କହିଲା ନା, as the counselling admission of different nursing courses for the academic session 2024-25 has been over, the candidate who have deposited part course fee but were not admitted to institution through the government counselling process for the academic session 2024-25 are instructed to upload their bank account details for the applicant login page। 15 ଫେବୃଆରୀ ଭିତରେ ଆମର ଦେବାର ଥିଲା। ତ କ'ଣ କହିଲା ନା ଯଦି ତୁମେ ଆଡ଼ମିସନ୍ କରିବା ପାଇଁ ପାର୍ଟ କୋର୍ସ ଫି ଦେଇଛ ଆଉ କୌଣସି ବି କଲେଜ ଗଭର୍ଣ୍ଣମେଣ୍ଟ ଥ୍ରୋରେ ବା କାଉନସିଲିଂ ଥ୍ରୋରେ ଆଡ଼ମିସନ୍ କରିନାହଁ, ତାହେଲେ ତୁମକୁ ମନି ରିଫଣ୍ଡ ମିଳିବ। ତ ରିଫଣ୍ଡ ପାଇଁ ଏମିତି ଗୋଟେ ଅପଡ଼େଟ୍ ଆସେ। ତାପରେ ତୁମେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଉଛ ସବୁକିଛି, ଆପଣଙ୍କର ନିଜର ହେଉ ବା ପ୍ୟାରେଣ୍ଟଙ୍କର ହେଉ, ଦେଖନ୍ତୁ ଏଠି ଲେଖିଦେଇଛି ଓନ୍ ବ୍ୟାଙ୍କ ଆକାଉଣ୍ଟ ଅର୍ ପ୍ୟାରେଣ୍ଟଙ୍କ ବ୍ୟାଙ୍କ ଆକାଉଣ୍ଟ, ତ ସେଠି ଆପଣଙ୍କୁ ରିଫଣ୍ଡ ମିଳେ। ଠିକ୍ ଅଛି? ସେ ଟିକେ ଟାଇମ୍ ଲାଗେ, କିନ୍ତୁ ପୁରା ଆଡ଼ମିସନ୍ ସରିବାର ବହୁତ ଦିନ ପରେ ଆସେ। ଆଡ଼ମିସନ୍ ସରିବାର ପାଖାପାଖି ମାସେ ଖଣ୍ଡେ ପରେ ଏମିତି ଅପଡ଼େଟ୍ ଆସେ, ତାପରେ ଆପଣଙ୍କର ରିଫଣ୍ଡ ଆସେ। ଠିକ୍ ଅଛି? ତ ଭାବୁଛି କେଉଁମାନେ ରିଫଣ୍ଡ ପାଇବେ କି କେତେ ଟଙ୍କା ରିଫଣ୍ଡ ପାଇବେ, ସବୁ କିଛି ଅପଡ଼େଟ୍ ପାଇଲେ। ତ ଯଦି ଏମିତି ଯାହା ବି ହୁଏ, ଆପଣମାନେ ଏମିତି ରିଫଣ୍ଡ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଦେଖା ହେବ ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।